ସେ ସୁଯୋଗ ମିଳିଲାନି ଭଉଣୀଠୁ ରାକ୍ଷୀ ବାନ୍ଧିବାରେ, ତ କ'ଣ କରିବା? ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
वाह।
मजा आ गया ना?
मजा आ गया।
Hi guys, welcome back to new vlog. ତ ଆଜିର ଦିନଟା ବହୁତ ସ୍ପେଶାଲ, କାରଣ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଓ ଭଉଣୀର ସମ୍ପର୍କ କେବଳ ଗୋଟିଏ ରାକ୍ଷୀରେ ସୀମିତ ନୁହେଁ, ସ୍ନେହ, ଭଲ ପାଇବା ଆଉ ସାରା ଜୀବନର ଗୋଟିଏ ପବିତ୍ର ବନ୍ଧନ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ନିଜେ ଗା ବେ, ନିଜେ ନିଜେ ଗା, ଆଉ କଣ?
ତ ସାଙ୍ଗମାନେ, ଏବେ ତ ଆମେ ବାହାରେ ଅଛୁ, ତ ସେ ସୁଯୋଗ ମିଳିଲାନି ଭଉଣୀଠୁ ରାକ୍ଷୀ ବାନ୍ଧିବାରେ, ତ କ'ଣ କରିବା? ନିଜେ ନିଜେ ସବୁ କାମ ଚଳେଇବାର ଅଛି ଆଉ।
ହୁଁ, ନିଜେ ରେଡ଼ି କରିବାର ଅଛି, ରେଡ଼ି।
ଯାହା ହଉ, ଭଉଣୀର ଗୋଟେ ଇଏ ନିଭେଇଲ ଆଉ।
ହୁଁ, ତମ ଜିମ୍ମେଦାରିଟା ତମ ଆଜି ନେଲ।
ମୋ ହାତରେ ବାନ୍ଧ ଏବେ।
ହଁ, ବାନ୍ଧ ବାନ୍ଧ ବାନ୍ଧ, ରିତେଶ ହାତ ବାନ୍ଧ, ବାନ୍ଧରେ ସାଙ୍ଗ।
ମୋ ହାତରେ ବାନ୍ଧ।
ଏଟା ବାନ୍ଧି ଶିଖିନି ଆଉ।
ବାନ୍ଧି ଶିଖିନି ତ ମତେ ଶିଖେଇବୁ। ବାଡ଼ କାମଟା ଦେଇଦେ ହାତ ବାଡ଼ କାମ ଛାଡ଼, ଦରକାର ନାହିଁ।
ଛାଡ଼।
ଆମ ହେଉଛି ବାଡ଼ କାମଟା ଦିଆ ଲୋକ ଆମର ସେ ଭୁଲ ହବନି। ବାଡ଼ କାମଟା ଦେଇଦେ, ହାତ ଗୋଡ଼ ନାହିଁ, ତମେ ଆମକୁ ଶିଖେଇବ ରାକ୍ଷୀ ବନ୍ଧା। ଛାଡ଼।
ବାନ୍ଧ ଆହୁରି।
ସବୁ ବାନ୍ଧ।
ସେଟା ଖୁସି ଦେବ ନା।
କଣ ପଡ଼ିବ?
ମିଠା କଲ।
ମିଠା ଦେଲନି ଖାଇବା, ହେଟା ନିଜେ ନିଜେ ଖାଇଦବା। ହସ ଟିକେ କାହିଁ ତ ମୋ ନାହିଁ ତ ରାତି ଅନ୍ଧାରେ ହସୁ ନାହିଁ।
ଦଉଛି ଦଉଛି, ମିଠା ଦଉଛି ରହ। ମିଠା ଚକୋଲେଟ୍ ସବୁ ବାହାର କରୁଛି।
ମାନେ ଟାଣିନି ଘର।
ସେ ଦେବା ତମ ତାର ଦେଖ ଲଗେଇ ଦେଖ।
ଲଗା 10 ଥର। ହଁ।
କେତେ ବଢ଼ିଆ ଲଗେଇ ତାର।
ମୋର ଦେଖ କେମିତି ଲଗେଇଛନ୍ତି ରିତେଶ ସାର୍। ତ ବୁନ୍ଦି ଲଡୁ କୋଉଠି ଆଣିଲ ସବୁ?
ହୁଁ।
କି ପାର୍ସଲ?
ନା, ଭଉଣୀ ଦେଇଛି ବା। ଛଅଟା ଦିଦିଟା।
ନା ନା, ଗୋଟେ ଗୋଟେ ସାର୍।
ରହ, ଖାଇବା ପରେ ଆମର କୁଆଡ଼େ ଯିବ ଯେ ସବୁ ହେଲା ସବୁ ଛଅଟା।
ଫ୍ଲିପକାର୍ଟ ଖୋଲ, ମୋ ହାତଟା ଧୋଇ ଆସେ। କେବଳ
ଫାଇନାଲ ଗାଇସ୍, ଆମର ରାକ୍ଷୀ ବନ୍ଧା ହେଇଗଲା।
ବନ୍ଧା ହେଇଗଲା।
ରାକ୍ଷୀ ପୂର୍ଣ୍ଣିମା ଖାଇବାଟା
ଏବେ ଆମେ ବ୍ରେକଫାଷ୍ଟ
ଫାଇନାଲି ଏବେ ଆମର ପ୍ଲାନିଂ କ'ଣ ହବ?
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ କେ ଲିଏ।
ଚକୁଳି ପିଠା ସହିତ ଘୁଗୁନି, ତା
ହଁ,
ଇଡଲି।
ସହିତ ସିମେଇ।
ଠିକ ଅଛି, ଦବେ ପୁରା ମସ୍ତ କରିବେ ରିତେଶ ସାର୍।
ଇଡଲି।
ଠିକ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ।
ଇଡଲି ପିଠା। ପ୍ରେମ ହୋ ତୁମ ପ୍ରୀତି ହୋ ଶିଳ୍ପୀ ହୋ ରାଧେ।
ଏବେ ସିମେଇ ପ୍ରସ୍ତୁତ ଚାଲିଛି। ଏପଟେ ଛୋଲେ ସିଟି ମାରି ସାରିଲେଣି।
ଭଉଣୀ ଡରେ ନା କେବେ ଭାଇ ପେଟିରେ।
ଘୁଗୁନି, ସରି, ଛୋଲେ। ଠିକ ଅଛି,
କଲେ।
ଘୁଗୁନି ପାଇଁ ମସଲାଟା ହଉଛି ଏଇଟା।
ଠିକ ଅଛି।
ବେ କାଟିଦେଲି ବିଲାତିରେ ଗୋଟେ ବଡ଼।
ଆହୁରି କାଟିବୁ? ଏ ସିଏ ହେଇଯିବ, ମାରିବେ ମିଶଳା ବିଲାତିଟା।
ଏଇଟା ତୁ ଭିଡ଼ିଓ ବନ୍ଦ କରି, ଏଇଟା ହେଲା ଭିଡ଼ିଓ ଖରାପ କରୁଛି। ଏଇଟା କଥା ଲଗଉଛି।
ଚଲା।
ଚପି ମୋଟା ଦିଅ।
ଚଲାବେ, ଦେ ଏବେ।
ଚଲେଇ ନା।
ଦେ, ରହିଥା, ହେଇଛି ନା ନାହିଁ ଦେଖେ। ଦେଇନି, ବୁଲା ହେଇଛି ନା?
ଏଇ ଭୂତ ର ର ର। ଠିକ ଅଛି।
ହେଇନି।
ବନ୍ଦ କରିପାରୁନି।
ଘଣ୍ଟା ନ କଲେ ଖାଇବା ଦରକାର ନା ଦରକାର ନାହିଁ।
କଣ ଆଉ ମୁଁ ରୋଷେଇ
ଦିଅ, ବନ୍ଦ କରିଦେ।
ଆଉ ଛୋଲେ ପାଇଁ ପ୍ରସ୍ତୁତ ଚାଲିଛି।
କରୁଛି।
ଏପଟେ ସିମେଇ, ଏପଟେ ତେଲ ପଡ଼ିଯାଏ। ସିମେଇଟା ଗୋଳ।
ଦୀପ ଦରକାର ନାହିଁ, ଖୁସି ମାଣ୍ଡ ରୋଷେଇ କରୁନ, ଦରକାର ନାହିଁ।
ହୁଁ।
ସବୁବେଳେ ରାଗ ମାଣ୍ଡ ରୋଷେଇ କରୁଛ, ମୋଟା ଦେଖୁନ।
ତ ଖୁସି ମାଡ଼ କରୁନ।
ନା।
ପିଆଜ ପଡ଼ିଗଲା। ତ ଏବେ ଆମର ଛୋଲେ କମ୍ପ୍ଲିଟ୍ ହେଇଯାଇଛି, ସିମେଇ ବି କମ୍ପ୍ଲିଟ୍ ହେଇଯାଇଛି। ସିମେଇ।
ଦୋସା କରିବି ବୋଲି ତମ କରିହବନି ଛାଡ଼।
କଣ କରିବି?
ଦୋସା।
ଗୋଳେଇ ଗୋଟି।
ଏଇ ଯୋଉ ବୁଝିବାଟା ରଖିଲ ନା ତମେ?
କାହିଁ ଏମିତି ହଉଛି?
ଦୋସା କରିବି କହୁଛନ୍ତି।
ରେଡ଼ି ହେଇଗଲା ମାନେ ଜଲ୍ଦି ଖାଇଦେଇ ଯାଉନ, ରାକ୍ଷୀ ବନ୍ଧା ହବ। ଏଠି ଶୋଇ ରହିଛନ୍ତି।
ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବି ବହୁତ ଜିନିଷ ହେବାର ଅଛି, ଦେଖେଇବି। ଆଉ ଇଟିଲି ପ୍ରସ୍ତୁତି ହେବ, ସେଥିପାଇଁ ରିତେଶ ସାର୍ଙ୍କୁ ପଚାରିବା, ତାଙ୍କର ଇଟିଲିର ପ୍ରୋସେସ୍ କେମିତି କ'ଣ ବତେଇଦେବେ, ମୁଁ ତ ଜାଣିନି। କୁହ କୁହ, କ'ଣ କ'ଣ ପକେଇବ, କ'ଣ ଇଏ କରିବ, କ'ଣ ଛାଞ୍ଚ ରଖିଛ, ଗୋଳେଇ କ'ଣ ଭେଦେଇ ରଖିଛ ରାତିରୁ?
ପାଣି ଗରମ ହେଇଯାଇଛି। ଏବେ ଆମେ ଇଟିଲିର ଯେଉଁ ବେଟରଟା, ତାକୁ ଆମେ ଛାଞ୍ଚରେ ଦେଇକି ତାକୁ ଆମେ ଷ୍ଟିମ୍ କରିବା। ହେଲା।
ସେଥିପାଇଁ କ'ଣ କ'ଣ ଦରକାର, କ'ଣ ଦରକାର?
ଏଇଟା ତା ଆଣ ନା ଏଟା କ'ଣ କୁହନ୍ତି?
ଆଣ କୁହନ୍ତି।
କ'ଣ କୁହନ୍ତି? ନଟ ଭିଡ଼ି ଦେଲା ଇଟିଲିର। ପାଣି ଗରମ ହେଲା। ପାଣି କେତେ ମିନିଟ୍ ଗରମ ହବ?
ପାଣି ଟିକେ ଫୁଟିଲା ପର୍ଯ୍ୟନ୍ତ ହବ।
ଛୋଲେ ହେଇନି ଏପର୍ଯ୍ୟନ୍ତ। ତେବେ ଫ୍ରେଣ୍ଡସ୍, ଗୋଟେ ପାଳି ପରିବ ବସେଇବା। କେତେ ମିନିଟ୍ ଟାଇମ୍ ନେବ?
2ରୁ 3 ମିନିଟ୍ ବାସ୍।
3 ମିନିଟ୍ ହେଇଯିବ। ଗୋଟେ ବାଡ଼ି ଅଲରେଡ଼ି ହେଇସାରିଲାଣି।
ମୁଁ ଯାଉଛି ଆଣିବା ପାଇଁ।
ବାହାରି ସାରିଲାଣି ଅଲରେଡ଼ି।
ଅନୁଆଙ୍ଗି ଦେଇଦେ।
ଦିଅ।
ଆମର ବାବୁ ଜଣେ ଖାଇବେ ଏବେ।
ବାବୁଙ୍କୁ ନେଇ ଦେବାକୁ ପଡ଼ିବ।
ଛୋଲେ ତ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। ଇଏ ନା ହଉଛି ନା। ଇଟିଲି ଏବେ ଖୋଲିବ ରିତେଶ ସାର୍।
ପଛ ତରକାରୀ ପଡ଼ିବ।
ଆରେ, ଚାକୁର ଖୋଲିଲନି। ଦେଖୁଛି ଆପଣଙ୍କୁ। 12ଟା ଏବେ ଖୋଲା। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ମୁଁ ଆଗକୁ ଦେଖେଇବି। ଏବେ ପିଠା ହବ, ଇଟିଲି ପରେ ପୁଣି ପିଠା, ବିରି ପିଠା। ବିରି ପିଠା ନା ରିତେଶ ସାର୍?
ଚକୁଳି ପିଠା।
ଚକୁଳି ନା ବିରି ପିଠା?
ଚକୁଳି ପିଠା ନା।
ଚକୁଳି। ମୁଁ ବିରି ଆଣିଥିଲି କହିଥିଲି ନା।
ଦେଇଯିବ ନା।
କ'ଣ କହୁଛ, ଖୋଲି କୁହ।
ଚକୁଳି ପିଠା ହବ।
ଠିକ୍ ଅଛି। ହଁ, ଜଣ ପାଇଁ ଖାଇବା ଏବେ ରେଡ଼ି ହେଉଛି, ଇଟିଲି ତା ସହିତ ଘୁଗୁନି, ତା ସହିତ ସିମେଇ। ସେ ଚକୁଳି ପିଠାରେ ଏବେ ପଳେଇବେ ନା ସେ ଖାଇବେନି?
ଖାଇବ। ସେ ଖାଇବ।
ଚକୁଳି ପିଠା ଖାଇବେ?
ଖାଇବ, ସବୁ ଖାଇବ ସେ।
ମୁଁ ଆପଣମାନଙ୍କୁ ଦେଖାଉଛି, ଏପଟେ ସେ ରେଡ଼ି ହେଇସାରିଲେଣି ଅଲରେଡ଼ି। ସେ ଭଉଣୀଙ୍କ ପାଖକୁ ଯିବେ ରାକ୍ଷୀ ବାନ୍ଧତେ। ଟିକେ ସାଇଡ୍ ଦେଇଦେନି।
ଚକୁଳି ଖାଇବ?
ସେ ଏବେ ଉଠିଲେ, ଗାଧେଇ ପାଧେଇ ରେଡ଼ି ହେଇସାରିଲେଣି।
ଚକୁଳି।
ଏବେ ସିମେଇ ଖାଇବେନି, ଚକୁଳି ଆଉ ଘୁଗୁନି ଖାଇବେ।
ସିମେଇ।
ନା, ଇଟିଲି ଘୁଗୁନି ଏଇ ଖାଉଛନ୍ତି ସେ। କହିଦିଅ ଫ୍ରେଣ୍ଡ।
हेलो गाइस, रक्षाबंधन और आप लोग राखी बांध लिए कि नहीं?
ହଁ।
अच्छा, टेस्ट करता हूँ कैसा लग रहा है।
ଠିକ୍ ଅଛି, ଟେଷ୍ଟ କରି କହିବ କେମିତି କ'ଣ ହେଇଛି।
वाह!
ମଜା आ गया ନା?
मजा आ गया।
ସିମେଇଟା ନେଇଯା, ସେ ଖାଇବେନି ସିମେଇ।
ଜଳିଗଲା ଏବେ ତାର।
ସେ ପିଠା ପାଇଁ ପ୍ରସ୍ତୁତି ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ। ପାଣି ଛିଞ୍ଚ। ପକ। ସେପଟରେ ଇଟିଲି ବାହାରିବ।
ହେଇସାରିଲାଣି, ବାସ୍ ମ୍ୟାକ୍ସିମମ୍ 5 ମିନିଟ୍ ନେଉଛି।
ହ୍ୟାଲୋ, କହୁନ।
ଖାଇଦେଇକି ବାହାରି ପଡିଥିବ ଆଉ, ବୁଝିଲ?
ତମେ ଆସି ଖାଇକି ଯିବ, ନେଇକି ଯିବ ମତେ। ହଉ।
ଏପଟର ମନୁ ଭାଇ ଖାଉଛନ୍ତି।
ଆମେ ଖାଉ ସବୁ, ମନୁ ଭାଇ ଖାଇଲେ ତ ଦୀପକ ଖାଇବ, ସବୁ ଖାଇଦେବୁ, ତାପରେ ତମେ ଆସ।
ଫ୍ରେଣ୍ଡସ୍, ମୁଁ ଏବେ ଶୋଇଛି। ଜଣେ ପରେ ଜଣେ ଖାଇ ଚାଲୁଛନ୍ତି। ମନୁ ଭାଇ ଖାଇ ପଳେଇଲେ, ଏ ବି ଖାଉଛି ବସିକି ଏଠି। କେମିତି ହେଇଛି?
ବଢ଼ିଆ ଲାଗୁଛି, ଅତି ସୁନ୍ଦର।
ଏଇ ଦୀପକ, ଖାଇଦେ ନା ଟିକେ।
ମୋର ବି ହେଇସାରିଲାଣି, ଦିଅ, ଜଲ୍ଦି ଦିଅ। ଖାଇବା ପାଇଁ ବସିଗଲି ଆ ସହିତ। ପିଠା, ଇଟିଲି, ଆଉ ମିଠା, ସିମେଇ, କ୍ଷୀର ନା, ମୁଁ କ୍ଷୀର କ'ଣ ଘୁଗୁନି।
ସିମେଇ ଖାଇବ ଆଉ ଟିକେ ନେଇ। ଘୁଗୁନି।
ଏତେ ସାରା ପଛରେ ଖାଇବା, କଦଳୀ ଖାଉଛନ୍ତି, ତାଙ୍କୁ ଭୋକ ଲାଗିଲାଣି, କାହିଁକିନା ସେମାନେ ସେ କରୁଛନ୍ତି ନା, ବନଉଛନ୍ତି। ୟା ପରେ ସେ ବସିବେ ଆଉ।
ଖା, ସବୁ ଖାଇଦେବି, ବସିଥିବ ସେ।
ତ ଫ୍ରେଣ୍ଡସ୍, ମୋର ତ ଖାଇବା ପିଇବା ହେଇଗଲା। ଏବେ ରିତେଶ ସାର୍ ଖାଉଛନ୍ତି। Thank you Ritesh sir, ଏତେ ବଢ଼ିଆ ଖାଇବା ମିଳିଥିବାରୁ ଆଜି ବ୍ରେକଫାଷ୍ଟରେ। ବହୁତ କଷ୍ଟ କରୁଛନ୍ତି ସେ, କାଲି ରାତିଠୁ ତାକୁ ଭେଦେଇ, ତା କ'ଣ ଭେଦେଇଲେ, କ'ଣ ଭେଦେଇ?
ଚାଉଳ, ବିରି ଆଉ ମଟର ଭେଦେଇ ଘୁଗୁନି ପାଇଁ।
ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରିବା। I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ thank you for the watching, bye.